ମୁଁ କହିପାରିବିନି। କିଛି ଜାଣିପାରିବିନି।
ମୁଁ ଜାଣିନି। ସେ ବାହାଘର ଭାରି ବାହା ହବା ଲୋକ।
ଭାଇନା, ତମେ ପାଖ ଆସିଠୁ, ପାଖ ଆସିଠୁ। ଆଜି ତାଙ୍କ ନାଚ। ଆଚ୍ଛା, ମୋ ବିରୁଦ୍ଧରେ କିଏ ହଉଛି କହିଲା ହଉଛି ମୁଁ ମଦ ଖାଉଛି, ଗଞ୍ଜେଇ ଖାଉଛି, ମୋ ବାହାଘର ଭାଙ୍ଗିଲା, କିଏ ସେ?
ତମ ଗାଁରୁ ଗୁନା ଏଇନା କହିଲେ ବା।
ଗୁନା ହିନା କଥା କହିଲେ? ମୁଁ ତାଙ୍କ ଉପରେ ବିଶ୍ୱାସ ପାଉନି, ସିଏ ତ ଏମିତିଆ ଲୋକ ନୁହଁ।
ତମେ ଜୁଆ ଖେଳୁଛ, ମଦ ପିଉଛ, ଗଞ୍ଜେଇ ଖାଉଛ, ଆମେ କେମିତି ମୋ ଭଉଣୀଟାକୁ ମୁଁ ତମକୁ ଦେବି କହିଲ?
ତାହେଲେ ଗୁନା ନାହିଁ ଏ କଥା
ହଁ, ଗୁନା ଏଇନା କହିଛନ୍ତି। ଆମେ ସେ ତମ ସେଦିନ ଆମ ଗାଡି ଲିକ୍ ହେଇନଥିଲା କି ଗାଡି ଖରାପ ହେଇନଥିଲା।
ଦେଖିଲ? ଆଉ?
ଆମେ ମିଛରେ କହିଁ ପଳେଇଲୁ।
ଆଉ କଣ ମଣିଷ କରିବ କହିଲ? ମୁଁ ତାଙ୍କୁ କେତେ ଭରସା କରିକି କହିଥିଲି ପୁଣି ଆଉଛନ୍ତି ଆଉ ଭାଇନା ଟିକେ ଘର ଟିକେ ଯିବ, କିନ୍ତୁ ସିଏ ହଉଛି ତମ ମାନଙ୍କୁ ସବୁ ଏମିତି ବେକାଚଡ଼ିଆ କରି କଥା କହି
ଆମକୁ ଏ କଥା କହିଲେ ଆଉ କଣ କରିବୁ ଆମେ? କେମିତି ଦେଇଥାନ୍ତୁ? ତମର ଗୋଟେ ଗାଁର ସେ ଲୋକ, ବୟସ୍କ ଲୋକଟେ କହିଲେ, ଆମେ କେମିତି ବିଶ୍ୱାସ ଆମେ ଦେବୁ କହିଲ?
ହଉ, ତାହେଲେ ଯିବା ତାଙ୍କ ପାଖକୁ ଟିକେ ଯିବା ଆଉ।
ହଁ, ଆମେ ଯିବା ପାଇଁ କଣ ମନା କରୁଛୁ କି?
ଯିବା, ସିଏ କେମିତି କଣ ଇଏ କରୁଛନ୍ତି, କେତେ ଦୂର ସତ କେତେ ଦୂର ମିଛ, ସେଇଠୁ ଧରା ପଡିଯିବ କଥା ଆଉ।
ହଉ।
ହେଲା।
ଆଜ୍ଞା।
ଆସ, ଯିବା ଆସ।
ଆରେ ମିଠୁଆ।
ହଁ।
ସେ ଯୋଉ କୁଣିଆ ଆସିନଥିଲେ କାଲି ଗୁଲୁ ବିଷୟରେ ବା?
ହଁ, ବାହା କାଲି ଯୋଉ ଆସିଥିଲେ।
କାଲି ଯିଏ ଆସିଥିଲେ, ମୁଁ ତାଙ୍କୁ କହିଥିଲି ସେ ମଦ ଖାଉଛି, ଗଞ୍ଜେଇ ଖାଉଛି, ଜୁଆ ଖେଳୁଛି, ଏମିତି ମୁଁ ବସିକିରି କହୁନଥିଲି କି?
ହଁ, ଏଇଠି ମୁଁ
ମୁଁ କହିଦେଇଛି ବାହାଘରଟା ପୁରା ଏକଦମ ଛିନ ଛତ୍ର ହିଁ ଭାଙ୍ଗି ଯାଇଛି।
ତାଙ୍କ ଘରେ ଆଉ ବାହାଘର କରିବେ?
ବାହାଘର ଆଉ ସେ କରିବେନି। ଆରେ ଇଏ ବାହା ହବ ନା ପୁଆଣି ହବ?
ନଣ୍ଡାକୁ ମାନେ ବାହାଘର
ଦେଖ, ମୁଁ କହିଛି ତାକୁ 60 ବର୍ଷ ହବା ପର୍ଯ୍ୟନ୍ତ ମୁଁ ବୁଲେଇବି, ବୁଢା ହବ ବରଂ ବାହା ହେଇପାରିବନି, ଜାଣିଲୁ? ମୁଁ ତା ପଛେ ସେ ନଣ୍ଡା ଯାହା କରିଛି ମତେ ହେଇ ଚାହିଁଲେ ମୋ ଗୋଡ଼େ ଗୋଡ଼େ CID police ଭଳିଆ ସେ ବୁଲୁଛି ମୋ ପଛରେ।
ଆମକୁ ସବୁଠି ଧରିଥିଲା ସେ।
ଯୋଉଠି ଯାହା ହଉଛି ନଣ୍ଡା ସବୁଠି ବୁଲୁ।
ଏ ଯୋଉ ବାହାଘର ହେଇଥିଲା କୋଉଠୁ ବା?
ଏଁ?
କୋଉଠୁ ହେଇଥିଲା?
ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ।
ଆଉ ସେ ବାହା ହବ, ବାହା ହବ ନା ପୁଅ ଆଣିବ?
ସପନ।
ସପନ ଦେଖୁଥାଉ, ବାହା ହବ।
ସେମିତି ତ ହାଫ ସେଞ୍ଚୁରୀ ମାରି ସାରିଲାଣି।
ତାକୁ ହଁ।
ଆଉ ଫୁଲ ସେଞ୍ଚୁରୀ ଅଛି ଆଉ କେତେ ବାଟ?
40 ବର୍ଷ ହେଲାଣି, ଆଉ କେଇ ଦିନରେ ଆଉ 20 ବର୍ଷରେ 60 ବର୍ଷ ହେଇଯିବ।
60 ବର୍ଷ।
ଆଉ ବାହା ହବ, ବାହା ହବ, ପୁଅ ଜନ୍ମ କରିବ, ପୁଅକୁ ଦେଇ ଦେଇ କରିବ, ଦେଇ ଦେଇ କରିବ, ତା ଦେଇ ଦେଇ ଛଡେଇ ଦେଇବି।
ଟୋଟାଲ
ଦେଇଛି ଏକାଥରକେ ଏକଦମ ଏମିତି ବାଣ ମାରିଛି, ସେ କୁଣିଆ ସେଇଆଡ଼େ ସିଆଡ଼େ ଯାଇଛନ୍ତି।
ଆଉ ତାଙ୍କ ଘରୁ ଯାଇନାହାନ୍ତି?
ଆଉ ଯିବେ କୁଆଡୁ?
ଆଉ ତାହେଲେ ଠିକ ଅଛି।
ସେ ଯାଇନାହାନ୍ତି। ଆଉ ମୁଁ ଶୁଣୁଥିଲି ସେ କୋଉଠି ଆଜି ଯାଇଛି, କୋଉଠି ସେ କୁଣିଆ ଯୋଉଠିକି ଯାଇଥିଲା ସେଠିକି କୋଉଠି ଯାଇଛି ବୋହୂଘର ପାଖକୁ।
ମୁଁ କାଇଁ ଜାଣିନି ତ।
ମୁଁ ଶୁଣୁଥିଲି ସେଠି ବସିଥିଲି ତ ଚାନ୍ଦିନୀ ଉପରେ, ଲୋକ କଥାବାର୍ତ୍ତା ହଉଥିଲେ, ଗୁଲୁ ଯାଇଛି ବୋହୂ ଘରକୁ।
ମାନେ ସେଇଠି ନା ଅଲଗା ଠିକ ବା?
ସେଇଠିକି ଯାଇଛି ବୋଲିକିରି ମୁଁ ଶୁଣୁଥିଲି। ସେ ଜଣା ପଡ଼ିଯିବନି, ତୁ କାହିଁ ବ୍ୟସ୍ତ ହଉଛୁ?
ଆରେ ସିଏ ଆସିବେ ଆଗ ଆମ ପାଖକୁ ନା ନାଇଁ?
ଆଉ ସେ ଯୁଆଡ଼େ ଜାଣିଛ ଆଉ 2 ଘଣ୍ଟାରେ ଘରକୁ ଆସିବ ସେ।
ଗଲା, କାମ ସଇଲା।
ଗଲା।
ଛିନଛତ୍ର ଫେର କରିଦବ।
ପୁରା କିଛି ରଖିବିନି।
ପୁରା।
ତାକୁ କହିଛି 60 ବର୍ଷ ବୁଢା କରେଇବି, କରିଦେବି। ହଁ, ବସେ।
ଆଜ୍ଞା, ଏଇ ଘରଟା ଟି?
ହଁ, ମୁଁ ଆସିଥିଲି ବାଇକ୍ ନେଇକି ଏଇଠିକି। ମୁଁ ତାଙ୍କୁ ପଚାରିଲି ଏ ପବିତ୍ର ମହାପାତ୍ର ଘର କୋଉଟା, ସେ ମତେ ଏଇ କଥା କହିକି ଏଇ ଘରଟା ତାଙ୍କର ଭାଙ୍ଗିଲେ ବାହାର।
ତାହେଲେ ଏଇ ଘରଟା?
ଆଜ୍ଞା।
କେମିତିଆ ଲୋକ ମାନେ କହୁଥିଲ?
ବୟସ୍କ ଲୋକ ତ।
ବୟସ୍କ ଲୋକ ଗୋଟେ?
ହଁ, ବୟସ୍କ।
ତାହେଲେ ଏଇ ଘରଟା ତ?
ଏଇ ଘର, ଏଇ ଡାକ।
ହଉ, ତାଙ୍କୁ ଟିକେ ଡାକିଦବା। ହଉ, ତମେ ଟିକେ ଏଠି ଠିଆ ହେଇଥାଅ।
ହଁ।
ମୁଁ ସେ ତାଙ୍କୁ ଡାକିକି ଟିକେ ଆଣୁଛି। ସେଇଠି ଲୁଚିକି ଟିକେ ଠିଆ ହେଇଥାଅ, ହେଲା?
ହଁ, ହଉ, ଯାଅ ଯାଅ।
ଭାଇନା।
ହଁ।
ଆଉ ଟିକେ ଶୁଣିଲ, ଶୁଣିଲ।
କଣ କାମ ଅଛି?
ହଁ, ଟିକେ କାମ ଥିଲା ତମ ପାଖରେ।
ଚାଲ ଚାଲ।
ଅବଳାରେ କାଇଁ ଡାକିଲ? ଲୋକ ଗୋଡ ହାତ ଧୋଇକି ବଇଥିଲା ଗୋଟେ।
ନାଇଁ, କାମ ତ ସେଇଭଳିଆ ଟିକେ ପଇଲା ଜେଜେ ପାଖରେ, ମୁଁ ସେଇଠୁ ଟିକେ ଡାକିଦେଲି ଆଉ।
କଣ ଗୁଲୁ ଖବର?
ଆଚ୍ଛା ଭାଇନା, ତମେ ସେ କୁଣିଆକୁ କଣ କହିଥିଲ କି?
କୋଉ କୁଣିଆ?
ଯୋଉ କୁଣିଆ ଆସିଥିଲେ ମୋ ବାହାଘର ଇଏ କରିବାକୁ।
କୋଉ ଦିନ ଆସିଥିଲେ?
ଆଉ ମୁଁ ଯୋଉ ତମକୁ କହିଲି କୁଣିଆ ଆଉଛନ୍ତି ଆଉ ଅଧଘଣ୍ଟା ପରେ।
ନାଇଁ ତ, ମୁଁ ତ କାଇଁ କୋଉ କୁଣିଆ ଫୁଣିଆ ଦେଖିନି, ମୁଁ କାହାରିକି ଦେଖିନି।
କେହି ଆସିନଥିଲେ ତମ ପାଖକୁ?
ନା।
ତାହେଲେ ମୁଁ ଯାହା ଶୁଣିଲି ସବୁ ମିଛ କଥାଟା ସବୁ ଶୁଣିଲି।
ମିଛ କଥା, କେହି ଆସିନାହାନ୍ତି। ମୋ ପାଖକୁ କାହିଁ ଆସିଥାନ୍ତେ କୁଣିଆ? ତମ ଘରକୁ
ବାହା ହେଇପାରିଲାନି ଏତେବେଳେ ହେଲା, ସିଏ ଟେନସନ ଅଛନ୍ତି।
ଆଉ କୁଣିଆ କିଏ ଆସିବ ମୋ ପାଖକୁ?
କଣ ତମକୁ ମୁଁ କହିବି ଏପର୍ଯ୍ୟନ୍ତ।
ତାହେଲେ ତମେ ପାଖକୁ କେହି ଆସିନଥିଲେ?
ନା, ମୋ ପାଖକୁ କେହି ଆସିନାହାନ୍ତି।
ହଁ, ହଉ। ଓ ଭାଇନା, ଆସିଲା ଆସିଲା, ଇଆଡ଼େ ଟିକେ।
ହଁ।
ଆସ ଆସ।
ଭାଇ ନମସ୍କାର।
ନମସ୍କାର ନମସ୍କାର।
ତମେ ୟାଙ୍କ ଘରକୁ ସେଦିନ ଆସିଥିଲ ନା ଆସିନଥିଲ?
ହଁ।
ଆସିଥିଲ ଟି?
ହଁ।
କଣ ଭାଇନା, ତମେ ଏଇନେ ମିଛ କଥା କହୁଥିଲ?
ତମେ ଆସିଥିଲ ଆମ ଘରକୁ?
ହଁ, ମୁଁ ଏଇଠି ବସିଥିଲି ତମ ପାଖରେ।
ନାଁଟା କଣ?
କଣ ନାଁଟା?
ନାଁଟା କଣ?
କାହା ନା?
ତମେ ଯାହା ଘରକୁ ଆଇଥିଲ ତାଙ୍କ ନାଁଟା କଣ?
ତାଙ୍କ ଭଲ ନାଁଟା ହଉଛି ଡମ୍ବରୁଧର ପଣ୍ଡା, ଆଉ ଡାକନ୍ତି ଗୁନା ଭାଇନା।
କାଇଁ ମୁଁ ତ କାଇଁ ତମକୁ ଦେଖିନି।
ଡମ୍ବୁରୁଧର ପଣ୍ଡା, ଗୁନା ଆରେ ଏ ପରା ଶ୍ରୀକ୍ଷେତ୍ର ଭାଇନା, ତମେ ଡମ୍ବୁରୁ ବନ କିଏ?
ଆଉ ଏଇ ଲୋକ ଆମେ ଦେଖିଛୁ ତମେ।
ତମ ଆଖି
କଣ ତମକୁ କହିଲି କଣ ମୁଁ?
ତମେ କହିଲ ଯେ ସେ ଯୋଉ ପିଲାଟି ମୁଁ ଯୋଉ ଆଣିକି ଆଇଥିଲି ପିଲା ଭଲ ନୁହଁ, ତମେ ନିଜେ ମତେ କହିଥିଲ।
ହଁ।
ସେ ପିଲା କହୁଛି ମଦ ପିଏ, ଗଞ୍ଜେଇ ଖାଏ, ତିନି ପତି ଖେଳେ।
ରାମ ରାମ ରାମ।
ମୁଁ ତମକୁ ଏ କଥା କହିଥିଲି?
ହଁ।
ହେ ଚାହିଁଲ, ତମେ ଖାଲି କଳି କଜିଆ ଲଗେଇବା ପାଇଁ ଗୋଟିଏ ବାଟ କରୁଛ। ହଏ, ମୁଁ ତମକୁ ଚିହ୍ନିନି କି ଜାଣିନି, ମୁଁ କାହିଁକି ଏ କଥା କହିବି?
ଆମେ ଆଜ୍ଞା ବାହାର ଲୋକ, ଆମେ ବାହାର ଲୋକ ଆସିଛୁ।
ଆଉ ବାହାର ଲୋକ ଆସିକି ତମେ ମିଛ କଥା କହୁଛ। ବାହାର ଆଉ ମୁଁ ସେମିତିକା ଜାତକରେ ମୋର ସେମିତିକା ନାହିଁ।
ତମ ନାଁରେ ମିଛ କଥା କହିବୁ?
ଟାଉଟରେ, ଦଲାରି, ଚୋରି ଏଗୁଡାକ ମୋ ଜୀବନରେ ମୁଁ କରିନି କି କରିବିନି।
ହଏ ଭାଇନା।
ହଁ।
ତମେ ଗୋଟେ ବୟସ୍କ ଲୋକ ହେଲଣି ଟି?
ହଁ।
ହଁ?
ହଁ।
ତମେ ଯେମିତି ହାତ ହଲେଇ କଥାବାର୍ତ୍ତା କରୁଛ, ବୁଝିଲ, ତମେ ଭାରି ସତ କଥାଟା କହିନ।
ଆଉ କଣ ମିଛ କଥା କହିଲି? କଣ ମିଛ କଥା କହିଲି ବା?
ତମେ ଗୋଟେ ଭରସା କରି ମଣିଷ ଏତେ ବାଟ ଯାଇ ଯାଇଥିଲା। ତମକୁ କହିଲେ କି ଟିକେ ଘରେ ଟିକେ ଚାଲ। ଆଚ୍ଛା, କେହି ଜାଣିନଥିଲେ, ଜାଣି ଶିଖିନଥିଲେ, ଜାଣିନଥିଲେ, କେହି ଜାଣିଛନ୍ତି କି ଆମର କୁଣିଆ ଆଉଛନ୍ତି ବୋଲି?
ନାଇଁ ତ।
ତମ ଭିତରେ କେହି ଜାଣିଥିଲେ କି?
ନାଇଁ ତ।
ଏଇଟା ତମର କାମ ନୁହଁ, କାହା କାମ ଇଏ?
ଆଉ ସିଏ ଯଦି ବାଟରେ କାହାକୁ ପଚାରିଥିଲା, ମୁଁ କାହିଁକି ଭାଙ୍ଗିବି ବାହାଘର?
ସିଏ ବା ମୁଁ କହିଲି, ସେ କହିଲା ଆମେ ବାଟରେ କାହାକୁ ଦେଖିନୁ, ପଚାରୁନୁ, ତମରି ପାଖକୁ ଆସିଥିଲେ।
ତମ ଆଗରେ କହୁଛି ଏଡେ ଜୋରସେ କଥା, ତମେ ଏଠି କିଛି କରିବନି।
ଆଉ କଣ ଆଉ ଯଦି ମୁଁ ନ କହିକିରି ସେ, ମୁଁ ତ କହିନି, ଯଦି ନ କହିକିରି ମୁଁ କହିଛି, ଭଲ କରିଛି, ଯା।
ଦେଖିଲ?
କଣ କହିଲ?
ଦେଖିଲଟି, ଦେଖ, ମୁଁ ମିଛ କହୁଥିଲି?
କଣ କହିଲ? ଭଲ କରିଛ?
ଦେଖ।
ତମେ ମୋ ବାହାଘର ଭାଙ୍ଗି ସବୁ ଭଲ କରିଛ?
ହଁ।
ଆଁ?
ହଁ।
ଆଜି ତମକୁ ଚାହିଁଲ, ଆଜି ତମକୁ ହାଡ଼ ଗୋଡ଼ ଆଜି ଭାଙ୍ଗିଦେବି, ସତ କଥା କହୁଛି, ଆଜି ଭାଙ୍ଗିଦେବି।
ଯାହା ହବ ଦେଖିବା, ଯାହା ହବ, ପୁରା ମୁଖି ମାରିକି।
ନା ନା, ତମେ ଇଏ ନା ନା, ମୁଁ ଭାଇନା ବୋଲି ମୁଁ ତମକୁ ଗୋଟେ ଭରସା, କେତେ ବିଶ୍ୱାସ ଉପରେ ଗୋଟେ ଦେଲି। ତମେ ମୋ ବାହାଘର କଣ ଭାଇ, ତମର ମୁଁ କଣ କ୍ଷତି କରିଥିଲି?
ମୁଁ ବାହାଘର କାହିଁ ଭାଙ୍ଗିବି?
ତମର ମୁଁ କଣ କ୍ଷତି କରିଥିଲି ମୁଁ ପଚାରୁଛି।
ମୁଁ କାହିଁ ବାହାଘର ଭାଙ୍ଗିବି?
ଏ, ହାତ ହଲେଇ କଥାବାର୍ତ୍ତା କରନି।
ଆରେ ତମେ ତଡା
ହାତ ହଲେଇ କଣ କଥାବାର୍ତ୍ତା କରୁଛ?
ଏ ତୁ ମିଛୁଆ, ସେ ସେମିତି ପାଟି
ହାତ ହଲେଇ କଣ କଥାବାର୍ତ୍ତା କରୁଛ? ହଁ? ତମେ କଣ ବୋଲି ଭାବୁଛ?
ଆଉ?
କଣ ବୋଲି ଭାବୁଛ ବା? ତମେ ବାହାଘର ମଧ୍ୟ ତମେ ସେଇ କଥା କହିଲନି, ମୁଁ ଜାଣିନି, ମୁଁ କହିପାରିବିନି। କିଛି ଜାଣିପାରିବିନି।
ମୁଁ ଜାଣିନି। ସେ ବାହାଘର
ଭାଇନା, ତମେ ପାଖ ଅଛି ତୁ, ପାଖ ଅଛି ତୁ। ଆଜି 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 ଅତାଙ୍କ ଜେଜେ ଗୋଡ ଆଜି ଭାଙ୍ଗିବି।
ର ର ର, ମିଛୁଆ।
କଣ କଣ ମୋ ଜେଜେ ମୁଁ ଥାଉ ତ ତମେ
କିଛି ଶୁଣିବିନି। ସେ ଏମିତିଆ କାମ କରିକିରି ସବୁଆଡେ ନଷ୍ଟ ଫଷ୍ଟ କରିବେ।
ପଳାଉଛି।
ଆରେ ଖସିଗଲେ, ଖସିଗଲା। ଆରେ ଇଏ ତା ନାତି ସବୁ ବେଖଡ଼ା କରିଦେଲା।
ମୁଁ କାହିଁ କହିବି, କହୁନାହାନ୍ତି ମୁଁ?
ବୁଝିଲୁ? ନାତି ସଦାବେଳେ ଆଗ ଜଗିଲା, ନହେଲେ ଆଜି ତ ଗୋଡଟାକୁ ଛୋଟା କରିଦେଇଥାନ୍ତି।
ବାବା, ସେ ଛୋଟ ଛୁଆଟା ଯାହା ହଉଛି, ସେ ଛୋଟ ଛୁଆ
ସେଇ ଯୋଗୁଁ ତ ଭାଇ ନାହିଁ ଖସିଗଲେ ନା।
ଆରେ ଏମିତି କହିବାକୁ ମୋ ବର୍ତ୍ତମାନ ମୁଁ ବାହାଘର
ବେଳୁ ବେଳୁ ଏମିତି ଅଭ୍ୟାସ ଗୁଡାକ ସବୁ ପରିବର୍ତ୍ତନ ହବା କଥା, ଏମିତି କରୁନି।
କହୁଛନ୍ତି, ଆରେ ସେ ମଦୁଆଟା, ଗଞ୍ଜେଡ଼ିଆଟା, ପାଲି ଖେଳୁଛି, ଜମା ତାକୁ ଦିଅନି।
ଆରେ ସବୁଥିରେ ବୋଲିକରି ଗୋଟେ ବାହାଘର କାର୍ଯ୍ୟ, ସେ ବାହାରେ ଦୌଳ ତୋଳା କାମ, ତମେ ଏମିତି କରି ନାଟକ କରି ଭାଙ୍ଗିବ?
ନା, ସେ ଭଲ ନୁହଁ, ସେ ଲୋକ କୃତ୍ରିମା ଲୋକ, ତମେ ଯାହା କୁହ, ସେ ଲୋକ ଭଲ ନୁହଁ।
ମତେ ହଉ ହା କହିଦେଲ, ସବୁ କଲ।
କଥା ନା ସେ କଥା, ଯାହା କଥା, ତମେ ଏତେ ରାଗନି, ଭଲ ନୁହଁ, ରାଗିଲେ ଭଲ ନୁହଁ। ବର୍ତ୍ତମାନ ମୁଁ ବ୍ୟବହାର କରିବା ପାଇଁ ରାଜି।
ଆରେ ଏଡ଼େ କୁତ୍ରିମିଆ ଲୋକ ସେ ତ ଜାଣିଲୁ। କଣ ମୁଁ ଆଉ କହିବି?
ତମ ଗାଁ ତମ ଗାଁ ଲୋକ ତମେ ଜାଣିଥବ ନା, ମୁଁ କାହିଁ କହିବି?
ଆରେ ନା, ମୋ ପାଖରେ ଭଲ, ମୋ ପାଖରେ କଣ ସେମିତି କୁତ୍ରିମିଆ କାମ କରନ୍ତି?
ତାହେଲେ ବହୁ ରୁପିଆ ଲୋକ ସେ ଲୋକ।
ତାହେଲେ କଣ ତାଙ୍କର ମୁଁ କ୍ଷତି କରିଦେଲି? କଣ ତାଙ୍କର କ୍ଷତି କରିଦେଲି? ମୁଁ ସେ କଥା ପଚାରିଲା ସେ ଆଉ ବାଁ ଖାଇ ଆମର ରୁହନ୍ତି ମୋ ଆଗରେ।
ତମେ ତାଙ୍କୁ ପଚାରିବ ତମ କଥା, ଆମେ କଣ କରିବୁ? ହଉ, ମୁଁ ଯାଉଛି, ହେଲା।
ହଉ ହଉ।
ମୋ ଭଉଣୀ କି ତମ ହାତରେ ମୁଁ ଦେବି।
ହଉ ହଉ, ତମେ ଯାଅ, ସେ ଭାଇନା କଥା ମୁଁ ପଛରେ କେତେବେଳେ ବୁଝିଦବା ଆଉ।
ହଁ।
ହେଲା, ସେ ନାତିଟା ଜଗିଦେଲା ତ, ସେ ନାତି ଯୋଉଟା ନଥବ, କାମଟା ବଢେଇ ଦେବି ମୁଁ ଆଉ।
ହଉ, ତାହେଲେ ମୁଁ ଯାଉଛି।
ହଉ, ଯାଅ।
ବା ଆରେ ସେ ଗଲେଣି ଭାରି।
ଆରେ ସେ ପଳେଇଲା ତମେ।
ଆରେ ମାରି ଦେଇଥାନ୍ତା ସେ ମତେ, ସେ ଯୋଉ ତଡ଼ା ଧରିଥିଲା।
ପାଣି ପୁରେଇ ଦଉଛ ଆଉ
ମୁଁ ଆଉ କଣ ଜାଣିଛି ସେ ଏମିତି ଆସେ। ସେ ଲୋକଟା କେମିତିଆ ଲୋକଟା ସେ, ମୋ ନାଁ କହିଥିଲା ଦେଇ କହିଲୁ।
ମୁଁ ଏଇନା ଯଦି ବେଳେ ମୁଁ ଏଇନା ଯଦି ବେଳେ କାଚି ଦେଇ ଯାଇଥାନ୍ତି ତମକୁ।
ଭାଇ, ଏଡ଼େ ଖରାପ ଲୋକଟା ସେ। ଛି, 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 ଛି। ଆଉ ତୁ ନଥିଲେ ଆଜି ମୋ କଥା ସରିଥିଲା।
କାଚି ପୁରା
ମୋ ଗୋଡ଼ ହାତ ଆଜି ଭାଙ୍ଗି ଦେଇଥାନ୍ତା ରେ, ସେ ଯୋଉ ରଗିଥିଲା ଲୋ ବୋପା ଲୋ।
ଲୁଚିଛ।
ହଁ ପରା।
ଏ ଆସ, ଆସ।
ଆଉ କଣ କରିବି ଆଉ?
ଆ ତଳକୁ ଆସ।
ଗଲେଣି?
ଆ ପଳେଇଲାଣି ସିଏ।
ଲୋ ବୋପା ଲୋ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି କରିବାର କାରଣ ହେଉଛି ଯେ ଏମିତିକା ଗାଁରେ ସବୁ ଠକ, ଟାଉଟର, ଦଲାର ସବୁ ଅଛନ୍ତି। ପରର ବିବାହର ଭାଙ୍ଗିବା, ପର ଘରେ କଳି କରିବା, ପରର ଅନିଷ୍ଟ ଚିନ୍ତା କରିବା, ଏମିତି ଲୋକ ବହୁତ ଅଛନ୍ତି। ତେଣୁ ଏ ଭିଡ଼ିଓଟି ମଜା କରିବା ପାଇଁ ହେଇଥିଲା। ପ୍ରକୃତ ସେ ମୋର ସାନ ଭାଇ, ତାର ବିବାହ ହେଇକିରି ପୁଅକୁ ହେଲାଣି 7-8 ବର୍ଷ କି 10 ବର୍ଷ। ଆଉ ଏ ଭିଡ଼ିଓଟି ଗୋଟେ ମଜା କରିବା ପାଇଁ ହେଇଥିଲା। ସମସ୍ତେ ୟାକୁ ଦେଖିକିରି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।